ଦେଖନ୍ତୁ, ଇଏ ଆମ ବ୍ୟକ୍ତିଗତ ପର୍ସନାଲ ରିଲେସନ୍। ଜୟଦେବ ଭାଇର ପୁଅ ସେ ଜୟଦେବ ଜେନା ବାହିନୀପତି, ବୁଝିଲେନି? ତାଙ୍କ ମାନସ ଚୌଧୁରୀ ମୋ ପାରିବାରିକ ରିଲେସନ୍, ବହୁତ ପୁରୁଣା ରିଲେସନ୍। ବାପି ସର୍କଲ ଆମର ପାରାଦୀପ କ୍ୟାଣ୍ଡିଡେଟ୍, ମୋ ଶ୍ୱଶୁର ଘର ସେଇଠି। ମୋ ଶ୍ୱଶୁର ଘର ସହିତ ତାଙ୍କର ଭଲ ସମ୍ପର୍କ, ମାନେ ଅତି ଘନିଷ୍ଠ ସମ୍ପର୍କ। ମୋ ସହିତ ବି ଘନିଷ୍ଠ ସମ୍ପର୍କ। ମୋ ସ୍ତ୍ରୀ ଅଛି ଏଇଠି। ଆଉ ରମେଶ ଜେନା ତ ଜାଣିଛ ମୋର ନିଜ ଭାଇ, ଆଉ ତମେ ଜାଣିଛ ଆମର ମୋହନା MLA, ସେ ବି ନିଜ ଭାଇ। ଏମିତି ହେଇକିରି ଆମେ 10-15 ଜଣ ମାଉଁସଟେ ଭାତଟେ କରିଥିଲୁ। ଆମେ କଂଗ୍ରେସ ଲୋକ, ଆମର ଖରାପ ଅଭ୍ୟାସ ନାହିଁ। ଆମେ କେବଳ ମାଉଁସଟେ ଭାତଟେ କରିବା ଲୋକ, ଆଉ କିଛି ହେଇନଥିଲା। ନୂଆଖିଆଟା ଆଜି ନୂଆଖିଆ ମୁଣ୍ଡିଆଟେ ମାରିଦେଇକିରି ମାଉଁସ ଭାତଟେ ଖାଇକିରି ଆମେ ଯିଏ ଯୁଆଡ଼େ ଯିବାଟା। ସେଥିପାଇଁ ଆଜି ଆମେ ବୈଠକ କରିଥିଲୁ। ଏଇଟା ନୂଆଖିଆ ପର୍ବ ନାଁରେ। PCC ସଭାପତି ପରିବର୍ତ୍ତନ କିଏ କରିବ? AICC କରିବେ। ଆମେ କିଏ? ମୁଁ ଗୋଟେ ସତ ଖୋଲା କଥା, ଆମେ କିଏ? ନା ବାପି ସାର୍କେଲ, ନା ବାପି ଜେନା, ନା ଭାଲୁ ବାହିନୀପତି, ନା ରମେଶ ଜେନା, ଆମେ କିଏ? ଆମେ ନଥିଙ୍ଗ ଅଛି, ବଟ୍ ଜିରୋ। ମୁକିମ ବାବୁ କେବେ ଚର୍ଚ୍ଚା ହେଉଥିଲା ମୁଁ ଜାଣିନି, ମୋତେ କିଏ କହିନାହାନ୍ତି। ଲୋକ କ'ଣ କହୁଥିବେ, ନେତା କ'ଣ କହୁଥିବେ ନା, ମୁଁ ଯେଉଁ ଦାୟିତ୍ୱ ନେଇଛି, ମୁଁ କନଷ୍ଟେବଳ ଚାକିରି କରିଥିଲି, ଓଡ଼ିଶା ନମ୍ବର 1 କନଷ୍ଟେବଳ ଥିଲି। ମୁଁ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ମୁଁ ଓଡ଼ିଶା ନମ୍ବର 1 ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି। ଆଜି ନମ୍ବର 1 ବିଧାୟକରେ ବି ନମ୍ବର 1 ହେଲି। ଆଉ PCC president ହେଲେ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ହେବି, ଲଢ଼ା ହେବ ସେଇ ହିସାବରେ। ମୁଁ ଆଶା ଥାଇପାରେ, ଆକାଂକ୍ଷା ନାହିଁ। ମୁଁ ଲବି କରିନି, ଦେଲେ ଛାଡ଼ିବାର ନାହିଁ। ମୁଁ ଆଗରୁ କହିଛି, ଏବେ ବି କହୁଛି। ଚାଲ ଜୁହାର।